ଅରୁଣାଚଳଟା ଆକ୍ଚୁଆଲି ମାନେ ଲେସ୍ କ୍ରାଉଡ଼େଡ଼, ବହୁତ ଅଧିକା ଏଠି ଟୁରିଷ୍ଟ ନାହାନ୍ତି। ଯେମିତି ଆମର ମନାଲି ସିମଲା ପୁରା ପୁରା ଭରା ଭରା ଟୁରିଷ୍ଟ, ସେମିତି ନାହାନ୍ତି। ଆଉ ମାନେ ପୁରା ଅରୁଣାଚଳଟା ହେଉଛି ପାହାଡ଼ରେ। ଇଏ ହେଉଛି ଟେଞ୍ଜିଂ ଗାଁ। Hello guys, welcome back to the channel. Day 6 of our Northeast. Day 6. Day 6 of our Northeast trip. And ଏବେ ଆମେ ଅଛୁ ସେରଗାଁରେ। ତ ଡେ 1ରେ ଆପଣ ଦେଖିଥିବେ, ଆମେ ସେରଗାଁ ଆସି ପହଞ୍ଚିଥିଲୁ। ଗୋଟେ ଅଲଗା ଗୋଟେ ହୋଟେଲରେ ରହିଥିଲୁ ଆମେ, ସେଟା ବହୁତ ସୁନ୍ଦର ହୋଟେଲ ଥିଲା। ଆଣ୍ଡ ଏଇଟା ଆମେ ରିଟର୍ନ ଆସିଲା ଟାଇମ୍ରେ ଜଷ୍ଟ ରୋଡ଼ ସାଇଡ଼୍ରେ ହିଁ ଏ ରିସର୍ଟଟା ବହୁତ ସୁନ୍ଦର ଅଛି।
ଖାଲି ଟିକେ ମାନେ ଲାଗିବ କି କେହି ନାହାନ୍ତି।
କାରଣ ଆମେ ଖାଲି ଏକଲା ଗେଷ୍ଟ ଅଛୁ।
ସେଇଆ।
ଆଉ ଏ ରିସର୍ଟର ନାଁ ହେଉଛି ଜେନ୍ ରିସର୍ଟ। ଆର ଖାଇବା କାଲି ରାତିରେ ଆମେ ଯେଉଁ ଖାଇଥିଲୁ, ବହୁତ ବଢ଼ିଆ ଖାଇବା ଥିଲା ନା?
ପୁରା ହୋମ୍ ଭଳିଆ।
ରାତିରେ କାଲି ବଢ଼ିଆ ଥିଲା।
ଘର ଖାଇବା ଭଳିଆ ଖାଇବା ଥିଲା।
ଆରେ, ସେଠି ଦିଆ ହେଇଛି ହୋମ୍ ଯିବା ପାଇଁ।
ହଁ।
ହଁ, ଚାଲୁନ।
ଆଉ ଆର ରେଷ୍ଟୁରାଣ୍ଟ ଏଇଟା। ଆଣ୍ଡ ଏଇଟା ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ବଢ଼ିଆ ପିସଫୁଲ୍ ଆଉ ଥଣ୍ଡା, ବହୁତ ଥଣ୍ଡା। गुड मॉर्निंग। हो गया खाना?
हाँ, हम खा रहे हैं।
सुबह उठ नहीं पाया।
हाँ, हम तो सुबह 6 बजे उठा है।
6 बजे?
हाँ।
नींद नहीं आ रहा है? क्यों?
मालूम नहीं।
ଏଇ ଖାଇବା ନେବା ହେଉଛି ତ ମୁହଁରେ ନାଳ ବାହାରିଲାଣି।
ପୁରା ମଟର ତରକାରୀ ହେଇଛି ଖାଇବା ପାଇଁ, ପୁରୀ ମଟର ତରକାରୀ। ଏଠି ଆଲୁ ପରଟା ଦେଖା, ଆଲୁ ପରଟା, ଆଲୁ ପରଟା। ଓହୋ ହୋ, ଗରମ ଗରମ ଆଲୁ ପରଟା ଖାଇଦେବା ଟିକେ।
ଖା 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 ଖା। ଆମର ତ ପୁରୀ ସବଜି ଏବେ ତକ ଆସିନି।
ଗୋଟେ ଗୋଟେ ଖାଅ, ଗୋଟେ ଗୋଟେ ଖାଇଲେ ସରିଯିବ।
ଗୋଟେ ଗୋଟେ ଖାଉ ତ ଅଂଶୁ।
ମତେ ଭଲ ଲାଗେନି ଆଲୁ ପରଟା।
ଖୋଲୁ, ଖୋଲୁ।
ସ୍ମେଲ୍ ବହୁତ ବଢ଼ିଆ ଆସୁଛି।
ଭାलो।
मेरा पूरी सब्जी आने से मैं अपना खाऊंगा और इनका କ'ଣ?
ମିଠୁ କ'ଣ କହୁଛନ୍ତି ରେକର୍ଡ କର।
ମଟର ତରକାରୀଟା ପୁରା ଘରୋଇ ମଟର ତରକାରୀ ପୁରା ମାନେ।
ନା, ଖାଇବାର ବହୁତ ବଢ଼ିଆ।
ବଢ଼ିଆ ଲାଗୁଛି।
खाना कैसा लग रहा है? ओ नबो भाई, खाना कैसा है? खाना, खाना।
खाना पूरी सब्जी।
अच्छा है ना?
अच्छा है। पूरी सब्जी अंदर।
ମୁଁ ଖାଇବି ଏଇକା ପରଟା। ମୁଁ ଏଇକା ଖାଇବି ପରଟା, ଆଲୁ ପରଟାକୁ ମଟର ତରକାରୀ। ବଢ଼ିଆ, ଖାଇ ଦେଖୁନ ଟିକେ।
ଆମ ଖାଇବା ହେଇଗଲାଣି, ତ ଏବେ ଫଟୋ ସୁଟ୍ ଚାଲିଛି। ଇଏ ଫଟୋ ଉଠାଉଛନ୍ତି, ସେ ବି ଫଟୋ ଉଠାଉଛନ୍ତି, ହଁ, ମୁଁ ଭିଡ଼ିଓ ବନଉଛି। सबसे मुश्किल काम। ହଁ, ସେଇଟା ତ ମୁସ୍କିଲ କାମ ଭାଇ। ଆଉ ଏଇଠି ଗୋଟେ ରାସ୍ତା ଯିବା ଅଛି, ଦେଖିକି ଆସିବା କ'ଣ।
ଓ ପଳେଇ ଅଂଶୁ, ଯା, ଅଂଶୁ ବସିଲୁ।
Have a safe journey. Safe journey.
Thank you, thank you. फिर से आएंगे हम।
जी सर, कीजिएगा।
ପଡ଼ିଛି ତା ଉପରେ।
हाँ, वाह, हाँ।
Have a safe journey, sir.
जाइएगा सर।
हाँ।
कमान वाले।
ठीक है।
आईपैड खाउछु।
आईपैड क्या होगा? गाड़ी में बैठने का आईपैड। ରୁମ୍ରେ ଆଇପ୍ୟାଡ୍ ଅଛି, ବୁଲୁଥା ପକେଇକି ଏଠି।
ଦେଖିଲି ଗୋଟେ ଜିନିଷ ଅଛି, ମୁଁ ଆଣିଲିନି। ପାୱାର ବ୍ୟାଙ୍କ ଭଳିଆ ଅଛି ସାୟଦ।
ଗୋଟେ ଭଲ ସମ୍ମାନ ଦେଲେ ଆମକୁ ସିଏ ଗଲାବେଳେ, ବହୁତ ଖୁସି ଲାଗିଲା। ଏ ଷ୍ଟେଟା ଭଲ ଥିଲା ପୁରା ରୋଡ ସାଇଡ୍ରେ।
ଗାଇସ୍, ମୁଁ କହିଲି ଗୋଟେ ଜିନିଷ କହିବି।
ବଟ୍ ଏଇଆ ଓକଲେଟା ଟିକେ ଆସ୍ଥେଟିକ୍, ସୁନ୍ଦର ଟିକେ, ଏମିତି ନଈ ସାଇଡ୍ରେ ହେଇଛି। ଏବେ ନଈ ସାଇଡ୍ରେ
ମୁଁ ଗୋଟେ କଥା କହିବି।
ମୁଁ ଆଉ ମିଟୁ ଆମ ସବୁ ପଛରେ, ଆଉ ଆମର ଏଞ୍ଜେଲ ଆଜି ପୁରା ଆମର କୋ ପାଇଲଟ୍ ହେଇଛି।
ମୁଁ ଏଇନା ଶୋଇପଡ଼ିବି।
ଜମା ଶୋଇଲେ ପଛପଟେ, ଏ ପଛପଟେ ଦେଖି ଏମିତି ଯିବ, ଠୋ ଏମିତି ଯିବ, ହେଲା, ଯଦି ଶୋଇବୁ।
बेल्ट लगा, बेल्ट लगा।
ବେଲ୍ଟ ଲଗା। ଚାଲ ଶିଲଂ, ଆଜି ଶିଲଂ, ଶିଲଂ।
ଦିଦି କଣ କହୁଥିଲା କି ନା, ଯୋଉ କଣ କହୁଥିଲା, ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପ କିଛି ନାହିଁ କଣ?
आज पूरा 300 किलोमीटर जाना है। कौन पेट्रोल पंप?
रात को देखने से क्या पता चलेगा दीदी?
ସବୁ କ୍ରିପି ଲାଗୁଛି।
शिलोंग का रास्ता कोई प्रॉब्लम नहीं, हाई फाई रास्ता है।
हाँ।
फोर लेन है।
नहीं, यहाँ से तो गुवाहाटी तक तो ऐसे ही जाना है जैसे आए थे।
भैया, भैया।
गुवाहाटी से फोर लेन है।
भैया भैया, ये जो पीछे वाला पेट्रोल पंप है, कुछ क्रीपी है, स्केरी है।
हाँ सर, उधर में पंप टार पंचर बनाया था ना?
हाँ, इधर यहीं पे।
इधर गया, आजकल इधर गया वो।
हाँ।
ହଁ, ଏଠି ଘରଟା କେତେ ସୁନ୍ଦର ଦେଖିଲୁ। ସ୍ନୋଫଲ୍ ପାଇଁ ଏଟା ସବୁ କରାହେଇଛି ଏମିତି ଟିଣ ବାଲା। ଥଣ୍ଡା ଜାଗା ନା ପୁରା।
କେତେବେଳେ ସ୍ନୋଫଲ୍ ହେଇଯିବ।
ଏ ବହୁତ ରେୟାର ସ୍ନୋଫଲ୍ ହୁଏ, କିନ୍ତୁ ସ୍ନୋଫଲ୍ ହୁଏ ଏଠି। ଆଉ ଏଠି ମାନେ 12 ମାସ ଥଣ୍ଡା। ମାନେ ଏଇଟା ତାଙ୍କର ସମର ଟାଇମ୍, ମାନେ ଆକ୍ଚୁଆଲି କହିବାକୁ ଗଲେ ଏଇଟା ପୁରା ଖରା ଦିନ ତାଙ୍କର। ଆଣ୍ଡ ଏଇ ଟାଇମ୍ରେ ବି ଆମେ ତ ସକାଳେ ଉଠିଲୁ ପୁରା ମାନେ ମୋତେ ମାନେ ଆଠୁ ଅଧିକ ଥଣ୍ଡା, ତାୱାଙ୍ଗଠୁ ଅଧିକ ଥଣ୍ଡା ଲାଗିଲା କାଲି ରାତିରେ।
ମତେ ତ କିଛି ତ ଆପଣ ବି ଯିବେ ବୁଲୁଥିଲେ।
ସକାଳେ ପୁରା ଥଣ୍ଡା ଲାଗିଲା। ତୋର ଲାଗୁନି, ଏ ସବୁ ଟେଙ୍ଗେଇ ହେଇକି ଅଛି ତୋର ଚୁଟି ଗୁଡ଼ା କେମିତି ବା?
କଣ?
ଚୁଟି ଗୁଡ଼ା ସବୁ ଟେଙ୍ଗେଇକି ଅଛି। ଏ ଦେଖ, କିଛି ଲାଗୁନି। ଛି, ମତେ କିଛି ଲାଗୁନି। ଅଛି।
ନାକ ତ କଣ ପଳେଇଲା।
ହଁ।
ରଖ ଭାଇ, ସେଇଟା।
ବାଏ ବାଏ। ଆମେ ଏଇପଟେ ଯାଇଥିଲେ ବୋଧେ? ନା, ଏଇଟା ଏପଟେ ଯାଇନଥିଲେ।
କଲୋନୀ ଭିତରକୁ।
ସେରଗାଁକୁ ବାଏ ବାଏ। ପାହାଡ଼ରୁ ଏବେ ତଳକୁ ଖସିବୁ, ଆଉ ଗୋଟେ ପାହାଡ଼ ଯିବୁ, ସିଏ ହେଉଛି ଶିଲଂ। ଶିଲଂଟା ବି ଥଣ୍ଡା ଜାଗା, ବଟ୍ ଏଭଳିଆ ଥଣ୍ଡା ନୁହଁ, ଏଇଟା ମଡରେଟ୍ ଥଣ୍ଡା। ଓହୋ, ସୋ ଇଏ ହେଉଛି ଟେଞ୍ଜିଂ ଗାଁ। ଆଉ ଏଇଟା ସେରଗାଁରୁ ବହୁତ କମ୍ ବାଟ, 5-6 କିଲୋମିଟର ହିଁ। ଆଉ ଆର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଗଲା ଦିନ ଆମେ ଦେଖିଥିଲୁ and this is one of a best.
ଗଲା ଦିନ ଦେଖିଥିଲୁ, କିନ୍ତୁ ଲେଟ୍ ହେଇଗଲା ବୋଲି ପଳେଇଥିଲୁ।
ହଁ, ଦେଖିଥିଲେ କିନ୍ତୁ ଲେଟ୍ରେ।
ହଁ, ବଢ଼ିଆ ଭ୍ୟୁ ଥିଲା।
ଆମେ ସନସେଟ୍ଟା ଦେଖିଥିଲେ ନା? ଓ, ଏ ଥ୍ରୀ ଇଡ଼ିୟଟ୍ସର ଚେୟାର ପଡ଼ିଛି, ବସୁନୁ ଏଠି।
ନାଇଁ, ବସିବୁନି। କି କାମ ଚାଲିଛି।
ଟେଞ୍ଜିଂ ଗାଙ୍ଗ। Oh, look at the view. Mobile view ନା ଡ୍ରୋନ୍ ଉଡ଼ିଆ। ହଁ, ମୋବାଇଲ ଆସିବ ସର୍ଟ। ତ ଡ୍ରୋନ୍ ସଟ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ମୁଁ ସେ ଜାଗାରୁ ଆସିଗଲେଣି ପାଖାପାଖି 50-60 କିଲୋମିଟର ଆଣ୍ଡ ଗୋଟେ ଜାଗାରେ ଜାଣି ଜାଣି ରହିଛି, କାରଣ ଏଇଠୁ ଭ୍ୟୁଟା ମୋତେ ବହୁତ ବୋବାଲ ଲାଗିଲା।
ये सब टोमेटो, आलू, गोभी करेगा ये सब।
ହଁ, ଟମାଟୋ।
हाँ, ये टोमेटो का पेड़ है।
ହଁ, ଲାଗିଛି ଏଠି। ହଁ, ଏଠି ଭ୍ୟୁଟା ଦେଖନ୍ତୁ ଆପଣ, କି ସୁନ୍ଦର ଭ୍ୟୁ। ମାନେ ଅରୁଣାଚଳଟା ଆକ୍ଚୁଆଲି ମାନେ ଲେସ୍ କ୍ରାଉଡ଼େଡ଼, ବହୁତ ଅଧିକା ଏଠି ଟୁରିଷ୍ଟ ନାହାନ୍ତି। ଯେମିତି ଆମର ମନାଲି ସିମଲା ପୁରା ପୁରା ଭରା ଭରା ଟୁରିଷ୍ଟ, ସେମିତି ନାହାନ୍ତି। ଆଉ ମାନେ ପୁରା ଅରୁଣାଚଳଟା ହେଉଛି ପାହାଡ଼ରେ, ଉପରେ ବାଦଲଟା ବି ଗୋଟେ କ୍ରସ୍ କରୁଛି। ତ ମାନେ କେଉଁଠି ବି ଆପଣ ଗାଡ଼ି ରଖିବେ, ଏମିତି ଆପଣଙ୍କୁ ଭ୍ୟୁ ମିଳିବ। ଦେଖନ୍ତୁ ବାଦଲଟା କେମିତି କ୍ରସ୍ କରୁଛି, ବିୟୁଟିଫୁଲ୍। ଗୋଟେ ଟାଇମ୍ ଲାପ୍ସ ବସୁଛି, ୟାପରେ ଟାଇମ୍ ଲାପ୍ସ ହେଇଯିବ। Enjoy the time lapse.
ମିଟୁ, the view.
ସାଂଘାତିକ ହେଇଗଲା ପୁରା, ମାନେ ପୁରା।
ସାଙ୍ଗେ ସାଙ୍ଗେ କଭର ହେଇଗଲା।
କଭର ହେଇଗଲା ସାଙ୍ଗେ ସାଙ୍ଗେ।
ଅଲଗା ପ୍ରକାର, ଉପରେ ଦେଖ।
ପୁରା ଇଏ ହେଇଗଲା ବା। କିଛି ନଥିଲା।
ପୁରା ଫଗ୍ ହେଇଗଲା। ଏଇଟା ହେଉଛି ଅରୁଣାଚଳର ଖାସିୟତ, ବହୁତ କମ୍ କ୍ରାଉଡ଼ ଆଉ ବଢ଼ିଆ ଲୋକ।
ଏ ଦେଖ ଗାଡ଼ି।
ହଁ, ବଢ଼ିଆ ଲୋକ। ତ ଡେଫିନେଟଲି ଆପଣ ଭିଜିଟ୍ କରନ୍ତୁ ଅରୁଣାଚଳ। ମାନେ ମୁଁ ତ ଏତେ ଇଣ୍ଡିଆରେ ଏତେ ଜାଗା ବୁଲିଛି, ବହୁତ ଜାଗା ବୁଲି ସାରିଲିଣି, ବଟ୍ ମୋତେ ଅରୁଣାଚଳ ବହୁତ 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 ଭଲ ଲାଗୁଛି। ବଟ୍ କିଛି ହାରାମି ଲୋକମାନେ ଅଛନ୍ତି, ଏଇଆ କରନ୍ତି। ଏଇଟା ଟିକେ ଡଷ୍ଟବିନ୍ ପକେଇବା ସାଇଡ଼୍ରେ, ସେପଟ ସାଇଡ଼୍ ପକେଇବା। ଏଇଟା କରନ୍ତୁନି, ରୋଡ଼ ଉପରେ ଏମିତି କଚରା ପକେଇକି ଏ ସୁନ୍ଦର ଜାଗାକୁ ଖରାପ କରନ୍ତୁନି। କ'ଣ view, look at the view, guys. ପୁରା ଫଗ୍ ନା? ପୁରା ଫଗ୍ ବେ ନା, ପୁରା ବୁଲେଟ୍ ବାଲା ଗୋଟେ ଯାଉଛି ଧୀରେ ଧୀରେ। ପଞ୍ଚ ପୁରା ପଛ ପଡ଼ିଛି।
ହ୍ୟାଲୋ ଗାଇସ୍, ଆମେ ପୁରା ଅଛୁ ଏଇଠି।
ମିଟୁ ଭାଇ ଷ୍ଟ୍ରେଞ୍ଜଲି ଶୋଇନାହାନ୍ତି, ନର୍ମାଲି ଶୋଇପଡ଼ନ୍ତି।
ମୁଁ କେବେ ବି ଶୁଏନି ଗାଡ଼ିରେ।
କିନ୍ତୁ ଆଜି ଭ୍ୟୁଟା ବହୁତ ବଢ଼ିଆ ଅଛି ନା?
କେବେ ବି ଶୋଉନ?
ନା।
ଆସିଲା ଦିନ ଏମିତି ନଥିଲା, ଆସିଲା ପୁରା ଖରା ହେଉଥିଲା, ଆଜି ପୁରା fog, beautiful weather. Arunachal just ଆମେ କ୍ରସ୍ କଲୁ, ଏବେ ଆମେ ଆସାମ ଭିତରେ ଏଣ୍ଟ୍ରି କରିସାରିଲୁଣୁ। ହାଲକା ହାଲକା ବର୍ଷା ଚାଲିଛି। ପଛପଟେ ଅଞ୍ଚୁ।
ଦୋକାନଦାର ବେଟା ହେ।
ଦୋକାନ, ଆମର ଗୋଟେ ଦୋକାନ ବାଲା ଏଠି ଲାଗିଛି ପଛପଟେ। ଦୋକାନରେ କ'ଣ କ'ଣ ଷ୍ଟକ୍ ଅଛି?
ଡାଏଟ୍ କୋକ୍।
ଏବେ ନାଇଁ, ଆଉ ଟିକେ ପରେ ଯିବି। ପାଗଟା ଟିକେ ଅଲଗା ପ୍ରକାର ଆଜି।
ପ୍ରୋଟିନ୍ ପାଉଡର चाहिए?
इसीलिए ना ढाबा।
ଆମ ଓଡ଼ିଆ କଥା।
NRL dhaba है।
ତ ଏବେ ଜଷ୍ଟ ଆମେ ଗୋଟେ ଢାବାରେ ଖାଇଲୁ। ଢାବା ତ ନୁହଁ, ରେଷ୍ଟୁରାଣ୍ଟ ଟାଇପ୍ର ଅଛି, ବୋବାଲ ଖାଇବା।
Mangaldai NRL dhaba.
ଆଉ ଏଇଟା ପଡ଼ୁଛି ଆମର ମଙ୍ଗଲତାଇ NRL dhaba, ମାନେ ପେଟ୍ରୋଲ ପମ୍ପ ସାଇଡ଼୍ରେ, ଠିକ୍ ପେଟ୍ରୋଲ ପମ୍ପ ସାଇଡ଼୍ରେ। ଅନଫର୍ଚୁନେଟଲି ମୁଁ କ୍ୟାମେରାଟା ନେଇକି ଯାଇନଥିଲି ଭିତରକୁ, ତାହେଲେ ରେକର୍ଡ଼ କରିପାରିଲିନି। ଆର ଗୋଟେ ସ୍ପେଶାଲିଟି ଅଛି, ଆପଣ ଏଠିକାର ପତ୍ର ଷ୍ଟିମ୍ ବାଲା ଗୋଟେ ଯେଉଁ ପତ୍ରରେ ଦେଉଛନ୍ତି ମାଛଟା, ବୋବାଲ ଥିଲା। ଦେଶୀ କୁକୁଡ଼ା ମିଳୁଛି, ଆମେ ଦେଶୀ କୁକୁଡ଼ା ବି ଖାଇଲୁ, ମଟନ୍ ବି ଟ୍ରାଏ କଲୁ, ସବୁ ବୋବାଲ ଥିଲା। ଅଂଶୁ, ପନିର ବଟର ମସଲା କେମିତି ଥିଲା? ଭଲ ଥିଲା। ଆଉ ଟିକାଟା, ପନିର ଟିକା, ପନିର ଟିକାଟା ତ ଅସମ ଥିଲା, ଅସମ ନା?
ବଢ଼ିଆ ଥିଲା, ବଢ଼ିଆ ଟେଷ୍ଟ।
ବଢ଼ିଆ। ବାକି ଏଞ୍ଜେଲ ତ ଖାଇଲା ଆମର ମିଠା। ମିଠା କେମିତି ଲାଗିଲା ଏଞ୍ଜେଲ ତତେ? ମଲାଇ ଚମଚମ କ'ଣ କହୁନୁ?
କ୍ୟାମେରା ଟିକେ ମୋର ବି ପଡ଼ିଥିଲା।
ହଁ, କେମିତି ଖାଇଲ?
ମିଠାଟା ବଢ଼ିଆ ଥିଲା। ଲାଷ୍ଟ ମିଠା ଆମେ ଖାଇଲେ, ମଲାଇ ଚମଚମ, ରସମଲେଇ।
ରସମଲେଇଟା ବଢ଼ିଆ ଥିଲା।
ପୁରା ବଢ଼ିଆ ଥିଲା।
ଏପଟ ସେପଟ ମାନେ ଆମେ ଏତେ ଦିନ ଅରୁଣାଚଳ ଉପରେ ଥିଲେ, ଫାର୍ଷ୍ଟ ଟାଇମ୍ ଗୋଟେ ଲାଗିଲା ଗୋଟେ ଖାଇଲା।
ଖାଇଲା ଭଳିଆ।
ମାନେ ଏମିତି ନାହିଁ କି ଅରୁଣାଚଳରେ ଖରାପ ଖାଇବା ଅଛି, ବଟ୍ ଟିକେ ମାନେ ତାଙ୍କର ମାନେ ପର୍ଟିକୁଲାର ଆମେ ଯେଉଁ ଜାଗାରେ ଥିଲୁ, ଭଲ ଜାଗାରେ ଥିଲୁ ବୋଲି ଆମକୁ ଭଲ ଖାଇବା ମିଳିଲା। କିନ୍ତୁ ଏଠି ପୁରା ମାନେ ଡିଫରେଣ୍ଟ, ପୁରା ଦେଶୀ, ପୁରା ବଢ଼ିଆ ଲାଗିଲା।
ହ୍ୟାଲୋ।
ଓ, ତ ଆମେ ଆସି ମେଘାଳୟ ଭିତରେ ତ ଆମେ ପଶି ସାରିଲୁଣି। ଏବେ ଗୋଟେ ଜାଗାରେ ଏଠି ପେଟ୍ରୋଲ ଫୁଏଲ୍ କରୁଛୁ, ସରି, ଡିଜେଲ ଫୁଏଲ୍ କରୁଛୁ। ତ ଏଇଠୁ ଆରାଉଣ୍ଡ ଆଉ 60 କିଲୋମିଟର ହେଉଛି ଶିଲଂ, ଯେଉଁଠି ଆମର ବୁକିଂ ହେଇଛି ହୋଟେଲ। ତ ଆମେ ଭାବିଥିଲୁ କାଲି ଆମେ ଚେରାପୁଞ୍ଜି ପୁଣି ଯାଇକି ଗୋଟେ ଦିନ ରହିକି ପହରଦିନକୁ ଆମେ ବାହାରିଥାନ୍ତୁ ଚେରାପୁଞ୍ଜି, ବଟ୍ ଆମେ ଏବେ ପ୍ଲାନ୍ ଚେଞ୍ଜ କଲୁ। ଚେରାପୁଞ୍ଜି ବେଶୀ ବାଟ ନୁହଁ, ମାନେ ଶିଲଂରୁ ଆରାଉଣ୍ଡ 50-60 କିଲୋମିଟର।
ଘଣ୍ଟେ ଦେଢ଼ ଘଣ୍ଟାର ବାଟ।
ତ ଆମେ ଏଇଠି ବୁଲାବୁଲି କରିଦେବା ଚେରାପୁଞ୍ଜିରେ, ଆସିବା ହାରି ଶିଲଂ।
ପୁଣି ରିଟର୍ନ
ତାପରଦିନ ରିଟର୍ନ ଆସିଲା ଏଇଠି ଗୋଟେ ଲେକ୍ ଅଛି, ସେ ଲେକ୍ଟା ଶିଲଂ ପାଖାପାଖି ଯାହା ଟିକେ ବୁଲାବୁଲି କରିକି ଆମେ ଇଭିନିଂ ସୁଦ୍ଧା ପହଞ୍ଚିବା ଗୁଆହାଟୀରେ, ବେଟର୍ ହେବ ନା?
ବେଟର୍ ହେବ।
ସେଇଆ କରିବା। ଆଉ ଘଣ୍ଟାଟା ଖଣ୍ଡେ ଲାଗିବ ପହଞ୍ଚିବ, ଘଣ୍ଟା ଦେଢ଼ ଘଣ୍ଟା ଲାଗିବ। ଓହୋ, ଟିକେ ଚା କଫି ଟିକେ ପିଇବା ନା କ'ଣ ମିଟୁ?
ଆଜ୍ଞା।
ବଢ଼ିଆ ହେଇତ। ଏପଟେ ଏଣ୍ଟ୍ରି ଏପଟେ ବା।
ଆମେ ଆସିଛୁ ଗୋଟେ କ୍ୟାଫେ, ଚାय କଫି କୋଲ୍ଡ ଡ୍ରିଙ୍କ ପିନେ। ଏମାନେ ଅଦରକ ଚାय ପିଇବେ ଏ ଦୁଇ ଜଣ, ଆଉ ଆମେ ଫ୍ରେଶ୍ ଲେମନ୍ ସୋଡ଼ା ସେଇଟା ପିଇବୁ। ଆମକୁ କୋଲ୍ଡ ଡ୍ରିଙ୍କ ଭଲ ଲାଗେ। ହେ ହେ। ଏମାନେ ମୋବାଇଲ ଦେଖୁଛନ୍ତି ଦୁଇ ଜଣ, ଆଉ ଆମେ ଖାଲି ବସିଛୁ।
ତୁ ଗାଡ଼ି ସାରା ଯେଉଁ ଆଇପ୍ୟାଡ଼୍ ଦେଖି ଦେଇକି ଆସୁଥିଲୁ, ସେଇଟା କାହିଁ ତ କହୁନୁ?
ହଁ, ସେଇଟା ଗାଡ଼ି କଥା, ସେଇଟା ତ ଗାଡ଼ି।
ଗାଡ଼ି ସାରା ଆଇପ୍ୟାଡ଼୍, ଯଦି ଆଇପ୍ୟାଡ଼୍ ବ୍ୟାଟେରୀ ଚାଲିଲା, ମୋ ଫୋନ୍ କିଏ ଦେଖୁଥିଲା?
ଏଇ ହେଲା, ଏବେ ଆସିଗଲା ଆମ ଜିନିଷ, ଫ୍ରେଶ୍ ଲେମନ୍ ଲାଇମ୍ ସୋଡ଼ା ଫ୍ରି ଆଉ ଇଲାଇଚି ଚାଏ।
ଚାଏ, ଅଦରକ ବାଲି ଚାଏ।
ଏବେ ଦେଖିବା ଫ୍ରେଶ୍ ଲେମନ୍ ଲାଇମ୍ ସୋଡ଼ା। ଭଲ ହେଇଛି।
ଦିଅ।
ମସ୍ତ ହେଇଛି, ମସ୍ତ।
ଶିଲଂ ତ ପହଞ୍ଚିଗଲୁଣି, ବଟ୍ ଏସବୁ ୱାନ୍ ୱେ ଗୁଡ଼ାକ ବୁଲି ବୁଲି ଯିବାକୁ ପଡ଼ୁଛି।
Second ball single ଦେଇଦେବା।
ଓକେ, ତ ଆମେ ପହଞ୍ଚିଗଲୁ ଆମର ହୋଟେଲରେ, Cafe Sola, Cafe Sola bed and breakfast. ଇଏ ହେଉଛି ମେଘାଳୟ। ବାବା, ଆରେ ଏଣ୍ଟ୍ରିଟା କୋଉ ପଟେ? ଏଣ୍ଟ୍ରିଟା କୋଉ ପଟେ? ରହ, ଗାଡ଼ି ଗାଡ଼ି ଅଛି। ଫୋର୍। ସୋ ରୁମ୍ଟା କ'ଣ କରୁଛୁ?
ଦେଖ ଦେଖ।
ଏମିତି ଗୋଟେ extra bed cum sofa cum bed ଥିଲା, ଏଇଟା ଏକ୍ସଟ୍ରା ବେଡ୍ ହେଇଗଲା।
ସୋଫାକୁ
ରହିଯା।
ଆଣ୍ଡ ବାଥରୁମ୍ଟା ଗୋଟେ
ବାଥରୁମଟା ଗୋଟେ ଜିନିଷ ଅଛି, ସରପ୍ରାଇଜ ଦେଖିସାରେ।
ଅଂଶୁ ପାଇଁ ବାଥଟବ୍ ଅଛି। ଖୁସି।
ହଁ, ବହୁତ ଖୁସି।
ଆଣ୍ଡ ସବୁଠୁ ମେନ୍ କଥା ହେଉଛି,
ଭ୍ୟୁ,
ସବୁଠୁ ମେନ୍ କଥା ହେଉଛି ରୁମ୍ର ଭ୍ୟୁ।
ଦ ଏକ୍ସପୋଜ
ଚାଲ, ଓହୋ,
ଧର। ଏଠି ବସିବା ପାଇଁ ଅଛି ଆଉ ଏଇଟା ପୁରା ଭ୍ୟୁ। ଓକେ, ଖାଲି ଖାଲି ଜାଗା।
ବଢ଼ିଆ ଭ୍ୟୁ। ସକାଳେ ବଢ଼ିଆ ଲାଗିବ, ପୁରା ଶିଲଂ ଦେଖାଯାଉଛି।
बस एक आवाज आ रहा है, टिन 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 टिन, क्या आवाज आ रहा है?
ସେଇଟା।
ଏଇ ବ୍ଲଗକୁ ଏଇଠି ଏଣ୍ଡ କରିବା, କାଲି ମିଳିବା। ତ ride safe, ride with gears.